ଥରେ ବିଲୁଆଟିଏ ପାଣି ପିଇବା ପାଇଁ ଗୋଟିଏ କୂଅ ଭିତରେ ପଶିଗଲା। ପାଣି ପିଇସାରି ଚିନ୍ତା କଲା, କୂଅରୁ କେମିତି ବାହାରିବ। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ କ'ଣ କଲା ନା, ଜୋରେ ଜୋରେ ପାଟି କରିବାକୁ ଲାଗିଲା। ସେହି ବାଟ ଦେଇ ଛେଳିଟିଏ ଯାଉଥିଲା। ସେ ବିଲୁଆର ପାଟି ଶୁଣି କୂଅକୁ ଅନେଇଲା। ବିଲୁଆକୁ ପଚାରିଲା, ତମେ ତା ଭିତରେ କ'ଣ କରୁଛ? ବିଲୁଆ କହିଲା, ଏ କୂଅର ପାଣି ଅମୃତ ସମାନ, ୟାକୁ ପିଇଲେ ସମସ୍ତ ପାପ ଧୋଇ ହେଇଯିବ। ମୁଁ ପରା ମୋ ପାପ ଧୋଇବା ପାଇଁ ୟା ଭିତରକୁ ଆସିଛି। ଛେଳିଟି ଭାବିଲା, ମୁଁ ମଧ୍ୟ ଟିକେ ପାଣି ପିଇ ଆସେ, ମୋର ବି ପାପ ଧୋଇ ହେଇଯିବ। ତାପରେ ଛେଳି କୂଅ ଭିତରକୁ ଡେଇଁ ପଡ଼ିଲା। ପାଣି ପିଇସାରି ଛେଳି ଭାବିଲା, କୂଅ ଭିତରୁ କେମିତି ବାହାରିବ? ବିଲୁଆ କହିଲା, ତମ ପିଠି ଉପରେ ଚଢ଼ି ମୁଁ ଆଗ କୂଅ ବାହାରକୁ ପଳେଇବି, ତାପରେ ତମକୁ ନେଇଯିବି। ମୂର୍ଖ ଛେଳି ବିଲୁଆ କଥାରେ ବିଶ୍ୱାସ କରିଗଲା। ବିଲୁଆ ଛେଳି ପିଠି ଉପରେ ବସି କୂଅ ବାହାରକୁ ପଳେଇଲା ଆଉ ତାପରେ ଜଙ୍ଗଲ ଭିତରକୁ ପଳାଇଲା। ବିଚରା ଛେଳି ଏକୁଟିଆ କୂଅ ଭିତରେ ପଡ଼ିଥାଏ।